ରାବଣ ଭଲ ଭାବରେ ଜାଣିଥିଲେ ରାମ ହେଉଛି ସେ ଯଜ୍ଞର କର୍ତ୍ତା।
ଗୁରୁଜୀ। ଆଜ୍ଞା।
କର୍ତ୍ତା କେବେ ଯଜ୍ଞ ପାଖରେ ଏକୁଟିଆ ବସି ପାରିବ ନାହିଁ।
ଗୁରୁଜୀ।
ତେଣୁ ସେ ସୀତାଙ୍କୁ ସାଥିରେ ନେଇ ରାମଙ୍କ ପାଖରେ ବସାଇ ଯଜ୍ଞ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ତେଣୁ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ରାବଣ ହେଉଛି ମୋ ଆରାଧ୍ୟ, ରାବଣ ହେଉଛି ମୋ ଗୁରୁ, ଆଉ ସୀତା ହରଣ ମୋ ହବି।
ସାର୍, ଗୁରୁଜୀଙ୍କ ଯୁକ୍ତି ଅକାଟ୍ୟ। ତେଣୁ ମୋ ଚିଲ ଦୃଷ୍ଟି ଯାହା କହୁଛି, ଗୁରୁଜୀ ପ୍ରକୃତରେ ଜଣେ ବ୍ରହ୍ମ ପୁରୁଷ।
ୟସ୍,
ଆମେ ଜଣେ ଅପରାଧୀର ପିଛା କରୁ।
ହଁ।
ତୁମେ ତାକୁ ଧରି ପାରିଲନି, ଏଇଆ ତ?
ହଁ, ସେଇଟା ଆମ ପାଇଁ ଗୋଟେ ଚିନ୍ତାର ବିଷୟ।
ଗୁରୁଜୀ, ସେ ଅପରାଧୀ ଜଣକ କିଏ ଆପଣ ଆପଣଙ୍କ ଦିବ୍ୟ ଦୃଷ୍ଟିରୁ କହିପାରିବେନି?
ଜୟ ଶ୍ରୀରାମ। ମୁଁ ଜଣେ ସାଧୁ ବତ୍ସ। ଜଣେ ସାଧୁ କେବେ କାହାର ଅନିଷ୍ଟ ଚିନ୍ତା କରେନି। ସେ ଚୋର ହେଉ ବା ସାଧୁ ହେଉ, ସେ ପାପୀ ହେଉ ବା ପୁଣ୍ୟ ଆତ୍ମା ହେଉ, ଜଣେ ସାଧୁ କେବେ କାହାର ଅନିଷ୍ଟ ଚିନ୍ତା କରେନି।
ମୁଁ ଅପରାଧୀ ନିଶ୍ଚୟ ଧରିବି। ମୁଁ ଇନ୍ସପେକ୍ଟର ବିବେକ ବଡ଼ଜେନା। ଥରେ ଯାହାକୁ ମୁଁ ଟାର୍ଗେଟ ଲଗାଏ, ଦିନେ ନା ଦିନେ ସେ ମୋ ଟାର୍ଗେଟ ଭିତରକୁ ଚାଲି ଆସେ।
ଟାର୍ଗେଟର ଲଢେଇ ତ
ଏ ଦେହ ରଥ ରଥେ ବସିଛ ରେବତୀ କାନ୍ତ, ତାକୁ କିଏ ଧରିଥିଲା କି?
ତମେ।
ଆଉ ସୁର ବାବା, ସୁର ବାବା, ଯିଏ ସବୁବେଳେ କୁହନ୍ତି ତ୍ରାହି ଅଚ୍ୟୁତಂ ତ୍ରାହି ଅଚ୍ୟୁତಂ, ତାକୁ କିଏ ଧରିଥିଲା କି?
ହଁ, ତମେ।
ହେଲେ ଗୁରୁଜୀ, ସେଇ ଯୁଗରୁ ଡିପାର୍ଟମେଣ୍ଟ ମତେ ପ୍ରମୋସନ ଦଉନି।
ହଁ, ଓହୋ।
ମୁଁ ଆଉ ଦି ଚାରିଟା ବାବାଙ୍କ କଛା କାଟି ସାରିଲା ପରେ ଡାଇରେକ୍ଟ କନେଷ୍ଟବଳରୁ ଇନ୍ସପେକ୍ଟର।
ଚିଲ, ତମେ ମୋ ସାଙ୍ଗରେ ଆସ।
ଆଜ୍ଞା ସାର୍।
ମୁଁ ଆସୁଛି ଗୁରୁଜୀ।
ଜୟ ଶ୍ରୀ ରାମ।
କହିଲା, ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନୁ ଗତି ନାହିଁ। ଗୁରୁଜୀ, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବାବା ମାନଙ୍କର କଛା କାଟେ।
ଜୟ ଶ୍ରୀ ରାବଣ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାବଣ। ଝିଅଟା ଦେଖିବାକୁ ଖୁବ ସୁନ୍ଦରୀ। ବରଟାକୁ ମର୍ଡର କରି ସେ ଝିଅଟାକୁ ମୁଠେଇ ନେଇଥିଲେ ମୁଁ ପାଇଥାନ୍ତି ମୋଟା ଅଙ୍କର ଅର୍ଥ। ଗଲା, ଆଜି ଦିନଟା ପୁରା ବେକାର ହେଇଗଲା। ଆଉ ଗୋଟେ କଥା ତୁ ଭୁଲି ଯାଉଛୁ ଇନ୍ସପେକ୍ଟର, ମୁଁ ହଉଛି ରଘୁବଂଶୀ ରାମାୟଣୀ। ଗୀତା, ଭାଗବତ, ପୁରାଣ, ସଂହିତା।